ମାନେ ଆକ୍ଚୁଆଲି ଦୁଇଟା ମୋର୍ ଝି ଏ, ଗୁଟେ ବଡ଼ ଝି ଆଉ ଗୁଟେ ସାନ ଝି। ସାନ ବଡ଼ ଦିଶୁଛେ ଆର୍ ବଡ଼ ଝି ସାନ ଦିଶୁଛେ, ଦେଖିଦଉନ୍। ଆଉ ଏଇଟା ଆମେ ଚାହା ପିଉଛୁଁ, ଝିଅମାନେ ବି ଚାହା ପିଉଛନ୍। ଆର୍ ଆଜି ଯାତ୍ରାର ଭାଗବତ ମହୋତ୍ସବର 2 ନମ୍ବର ଦିନ, ଆର୍ 2 ନମ୍ବର ଦିନରେ ଦେଖାମି ଆଜି ଗୁଟେ ଯେନ୍ ମାନେ ଯାତ୍ରାକେ ମୋଷ୍ଟଲି ତାର୍ ମାନେ ପାର୍କିଂ ସମ୍ଭଲଉଛନ୍ ଜୁରିଆ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ, ଆର୍ ତାହାକୁ ମୁଇଁ ଦେଖାମି। ଦେଖିଦଉନ୍, ଏଇଟା ଡ୍ରାଇଭର ମହାସଂଘ ଭାଇମାନେ ଅଛନ୍। ଆଉ ମତେ ବି ଗୁଟେ ବ୍ୟାଗ୍ଟେ ଦେଇ ଦେଇଛନ୍। ମତେ ବି, ମୁଇଁ ତାକର୍ ସାଙ୍ଗେ ଟିକେ ମିଶସି କିନି, ବିଶ୍ୱକର୍ମା ପୂଜା ସବୁଥିରେ ମିଶସି ବେଲେ ମତେ ବି ଗୁଟେ ବ୍ୟାଗ୍ଟେ ଦେଇ ଦେଇଛନ୍ ଆର୍ ମୁଇଁ ବି କରି ଲାଗୁଛେଁ। ଆର୍ ରୋଡ ରାସ୍ତା ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ କାଣା ଅଛେ। ଆର୍ ଏଇଟା ଦେଖୁନ୍, ଭାଇମାନେ କେତେ ବିଜିରେ ଅଛନ୍। ଆଉ ଏଇଟା ହଉଛନ୍ ଆମର ଡ୍ରାଇଭର ମହାସଂଘର ପ୍ରେସିଡେଣ୍ଟ। ଭିତରକେ ଯେନ୍ ଅଛନ୍, ଏଇଟା ଡ୍ରାଇଭର ମହାସଂଘର ହଉଛନ୍ ପ୍ରେସିଡେଣ୍ଟ, ଆଉ ବିଷ୍ଣୁ ଦା ଅଛନ୍, କୈଳାସ ଦା ଅଛନ୍, ଆଉ ବି ଭାଇ ଅଛନ୍, ଯେନ୍ଟା କି ଆପଣମାନକେ ଦେଖାବି। ଆର୍ ଯାତ୍ରାର ଭିଡ଼ ବି ଦେଖିଦଉନ୍, ଗାଡ଼ି ପାର୍କିଂ ମାନେ ହଉଛେ। ଆଉ ସାଙ୍ଗମାନେ, ଜୁରିଆ ଡ୍ରାଇଭର ମହାସଂଘର ଭାଇମାନେ ଇ ଗେଟ୍କେ ସମ୍ଭଲଉଛନ୍। ଦେଖୁନ୍, ସବେ ତ ମନୁ ବଡ଼ ହେବେ, ବାକି ଦାଦାମାନେ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାରେ ସବୁ ଯାତ୍ରୀମାନଙ୍କର ଗାଡ଼ିକେ ପାର୍କିଂ କରୁଛନ୍। ଯେନ୍ତା କି ଇଆଡ଼େ ଗୁଟେ ଗାଡ଼ି ପାର୍କିଂ ଏରିଆ ଅଛେ, ଆପଣମାନେ ଭିଡ଼ିଓକେ ଯଦି ଦେଖିବେ ବେଲେ ନେକ୍ସଟ ଟାଇମ୍ ଆସିଲେ ଇଆଡ଼େ ଗାଡ଼ି ରଖବେ। ଆଉ ପାଟନାଗଡ଼ ଜୁରିଆ, ପାଟନାଗଡ଼ ପଦମପୁରର ମେନ୍ ରୋଡ଼ରେ ଏଖା ଇ ଭାଗବତ ମହୋତ୍ସବ ହଉଛେ, ଯେନ୍ଟା କି ଟିକେ ଭିତରକେ ଜଷ୍ଟ। ଆର୍ ଡ୍ରାଇଭର ଭାଇମାନେ ଏଖା ତମକେ ସ୍ୱାଗତ କରବେ।
ଗାଡ଼ି ରଖା ଜାଗା ନି, ତମେ ନାଟ କରୁଛ। ଜାଗା ଦେଇଛୁ ଭିତରେ। ତୋ ଡ୍ରେସ୍ କାଁ କରବା?
ତ ସାଙ୍ଗମାନେ, ଦେଖିଦଉନ୍ କେନ୍ ପ୍ରକାର ଡ୍ରାଇଭର ଭାଇମାନେ ଗାଡ଼ିକେ କଣ୍ଟ୍ରୋଲ କରି କରି ପାର୍କିଂ ଏରିଆକେ ପଠଉଛନ୍। ଆର୍ ଆପଣମାନକେ ବି ସୁବିଧା ହେବା, କାଣା କି ରୋଡ ଉପରେ ଯାତ୍ରା ହଉଛେ କିନି, ଟିକେ ସାଇଡ୍କେ ଯେଡ଼େ ଯେଡ଼େ ଗାଡ଼ି ଛିଙ୍ଗଲୁଛେ ଯେ ଟିକେ ବି ଅସୁବିଧା ହେଲେ ମହା ମୁସ୍କିଲ ହେ। ଆର୍ ଇ ଅସୁବିଧା ନି ହେବାର୍ ଲାଗି ଏଖା ଡ୍ରାଇଭର ଭାଇମାନେ ଏଇଟା ଇ କଣ୍ଟ୍ରୋଲ କରୁଛନ୍, ପାର୍କିଂ ସୁବିଧା ବନେଇଛନ୍। ଆର୍ ପ୍ରତ୍ୟେକ ଗାଡ଼ିକେ ସହି ସଲାମତ ତାର୍ ମାନେ ଗାଡ଼ି ବାଲେକେ ପାର୍କିଂ ଏରିଆକେ ପଠଉଛନ୍ ଆମର୍ ଜୁରିଆ ଡ୍ରାଇଭର ମହାସଂଘର ଡ୍ରାଇଭର ଭାଇମାନେ। ଦେଖିଦଉନ୍, ତାମାନେ ବି ଆକ୍ଟିଭ ଅଛନ୍। ଆଉ ଇଆଡ଼େ ବି ଭାଇମାନେ ଅଛନ୍, ତାଲି ଗାଡ଼ି ଭିତରକେ ଲାଗୁଛେ କିନି। ଆଉ ଇଆଡ଼େ ବି ଭାଇମାନେ ଅଛନ୍, ଦାଦାମାନେ ଅଛନ୍। ଭାଇ ତ ଗୁଟେ ନି, ସେ ମନୁ ସବେ 10-15 ବର୍ଷ ଲେଖା ବଡ଼ ହେବେ। ବାକି ଦାଦାମାନେ ପୁରା ଭଲ୍ ହିସାବେ ତାର୍ ମାନେ ପାର୍କିଂ ସମ୍ଭଲଉଛନ୍। ଏଇ ଦୁଇ ଜଣ ମୋର୍ ଝି ମାନେ ମୋର୍ ଭିଡ଼ିଓକେ ଦେଖସନ୍ ଆରୁ ଏମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍। ତ ସାଙ୍ଗମାନେ, ଦେଖିପାରୁଥିବେ ମାହୋଲ କେନ୍ ପ୍ରକାର ଅଛେ 2 ନମ୍ବର ଦିନରେ। ଆଉ ଏଇଟା ଏଇ ପ୍ରକାର ଏନ୍ତା ଅଛେ। ମତେ ଡ୍ରାଇଭର ଭାଇର ଦାଦାମାନେ, ଡ୍ରାଇଭର ମହାସଂଘର ଦାଦାମାନେ ଭିତର ଆଡ଼କେ ପଠେଇଛନ୍, ଗାଡ଼ି ଘୋଡ଼ା ଭିତର ଆଡ଼କେ ପଲେଇ ଆସିଛେ, ଟିକେ ଦେଖିକରି ଆଇବୁ ଯା ବୋଲଛନ୍। ବେଲେ ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେ, ଟିକେ ଫ୍ରି ମିଲିଛେ କିନି। ତ ଫେର୍ ଚାଲନି ଛକ୍ ଆଡ଼େ। ଇନ ଚାହାର ବ୍ୟବସ୍ଥା ବି କରିଛନ୍, ପୁରା ଫ୍ରି ଚାହା, ଆପଣମାନେ ଦେଖିପାରୁଥିବେ। ଚାହା ପିଇବାର୍ ଲାଗି ବି ସୁବିଧା କରାହେଇଛେ। ଆଉ ଏଟା ଦେଖିଦଉନ୍। ମୋର୍ ଲାଗି ବି ଗୁଟେ ମାଗ ତ ଟିକେ, ମୋର୍ ଲାଗି ବି ଗୁଟେ ମାଗ। ମାନେ ଆକ୍ଚୁଆଲି ଦୁଇଟା ମୋର୍ ଝି ଏ, ଗୁଟେ ବଡ଼ ଝି ଆଉ ଗୁଟେ ସାନ ଝି। ସାନ ବଡ଼ ଦିଶୁଛେ ଆର୍ ବଡ଼ ଝି ସାନ ଦିଶୁଛେ, ଦେଖିଦଉନ୍। ଆଉ ଏଇଟା ଆମେ ଚାହା ପିଉଛୁଁ। ଆମେ ଭିତର ଆଡ଼େ ଆସିଥିନୁ, ଇହାଦେ ଦେଖି ଭିତର ଆଡ଼େ ଗୁଟେ ବି ବାଇକ୍ କି ସାଇକେଲ ନିନ। ତ ଫେର୍ କେ ଆମେ ଛକ୍ ଆଡ଼କେ ଯାଉଛୁଁ କଣ୍ଟ୍ରୋଲ କରବାର୍ ଲାଗି। ଦେଖୁନ୍, ଇଟା ଡ୍ରାଇଭର ଭାଇମାନେ ବି ଅଛନ୍। ଆର୍ ଆମକେ ଦାୟିତ୍ୱ ଦିଆ ହେଇଛେ, ମୁଇଁ ତାକର୍ ସାଙ୍ଗେ ମିଶି ଦେଇଛେଁ, ଯେନ୍ଟା କି ପାର୍କିଂର ଲାଗି ଆଗରୁ ବି ମୁଇଁ କହୁଥିଲି। ତ ଚାଲୁନ୍, ଆମେ ଫେର୍ କେ ଛକ୍କେ ଯିମା ବେଲେ ରୋଡ଼କେ। ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ, ରାଧେ ରାଧେ।